ବନ୍ଧୁଗଣ, ଆପଣମାନେ ଲିପି ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ବହୁତ ସାରା ସିରିଏଲରେ, ସିନେମାରେ କିମ୍ବା ଆଲବମରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଅଭିନୟକୁ ପସନ୍ଦ କରିବା ସହ ତାଙ୍କୁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ବନ୍ଧୁଗଣ, ଆଜି ଥିଲା ଲିପିଙ୍କର ଜନ୍ମଦିନ। ତେବେ ବନ୍ଧୁଗଣ, ଜନ୍ମଦିନରେ ସେ କେମିତି ଆଉ କାହା ସହ ପାଳନ କରିଛନ୍ତି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଲିପି ମହାପାତ୍ରଙ୍କୁ କିଏ ବା ନ ଜାଣେ? ତାଙ୍କର ଜବରଦସ୍ତ ଅଭିନୟକୁ ଓଡ଼ିଶାର ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେ ତାଙ୍କ କ୍ୟାରିୟରରେ ପୋଲିସ ହେବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ହେତୁ ସେ ଅଲିଉଡ଼ରେ ପହଞ୍ଚିଥିଲେ। ତେବେ ତାଙ୍କର ଅଲିଉଡ଼ରେ ସେ ପ୍ରଥମେ ବହୁତ ସାରା ଆଲବମରେ ଅଭିନୟ କରିଥିଲେ, ଯାହା ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲା। ଆଜି ବି ଦର୍ଶକମାନେ ତାଙ୍କର ଆଲବମକୁ ଦେଖିବାକୁ ପସନ୍ଦ କରନ୍ତି। ତେବେ ବନ୍ଧୁଗଣ, ଆଲବମ ପରେ କିଛି ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଫିଲ୍ମ ଏତେ କମାଲ କରିନଥିଲେ। ଏହାପରେ ସେ ସିରିଏଲରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକମାନେ ଦେଖିବାକୁ ପସନ୍ଦ କରିଥିଲେ। ତେବେ ବନ୍ଧୁଗଣ, ଆଜି ହେଉଛି ଲିପିଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମଦିନ ନିଜ ପରିବାର ଲୋକଙ୍କ ସହ ପାଳନ କରିବାର ନଜର ଆସିଛନ୍ତି। ଏହାର ଫଟୋ ସେ ତାଙ୍କର ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହାକୁ ତାଙ୍କ ଫ୍ୟାନ୍ମାନେ ଅନ୍ୟ ମାତ୍ରାରେ ପସନ୍ଦ କରିଥିଲେ। ବନ୍ଧୁଗଣ, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।